ଯାତ୍ରା କରୁ କରୁ ମଞ୍ଚରେ ଟଳି ପଡ଼ିଲେ ହିରୋ, ଅଭିନୟ ଅଧାରୁ ବନ୍ଦ ହେଲା। ହଁ, ଏମିତି କିଛି ଘଟିଛି ଯାତ୍ରା ଦରବାର ପେଣ୍ଡାଲରେ। ଯାତ୍ରା ହେଉଛି କୌଳିକ ବୃତ୍ତି, ଯାହାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିନେଇଛନ୍ତି କିଛି କଳାକାର ଏବଂ ଲୋକମାନେ ମଧ୍ୟ ଯାତ୍ରା ରାତି ଅନିଦ୍ରା ହୋଇ ଦେଖିବାକୁ ପସନ୍ଦ କରନ୍ତି। ଆପଣମାନେ ଯାତ୍ରା ଜଗତକୁ ବେଶ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତ ଆଜି 10ରୁ ଅଧିକ ଯାତ୍ରା ନାଟକର ନାଟକ ମଞ୍ଚସ୍ଥ ହେଉଛି ପ୍ରତିଦିନ। ତେବେ ଲୋକମାନେ ଯାତ୍ରାକୁ ଏତେ ଭଲ ପାଇବା ଦେଇଛନ୍ତି, ଯାତ୍ରା କଳାକାରଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେଇଛନ୍ତି। ତେବେ ଯାତ୍ରା ଦରବାରର ଜୟନ୍ତ ମହାପାତ୍ର ହିରୋ ଭୂମିକାରେ ଅଭିନୟ କରନ୍ତି ଯାତ୍ରା ଦରବାରରେ ଏବଂ ତାଙ୍କର ଅଭିନୟର ନିଖୁଣତା ସମସ୍ତେ ଭଲ ପାଆନ୍ତି। ହଠାତ୍ ଯାତ୍ରାର ମେକଅପ୍ ନଉ ନଉ ଟଳି ପଡ଼ିଲେ ଅଭିନେତା ଏବଂ ଅଭିନେତାଙ୍କ ଜାଗାରେ ଅନ୍ୟ ନାଟକ ମଞ୍ଚସ୍ଥ ହେଲା। ଲୋକମାନେ ଅଭିନେତାଙ୍କର ମୃତ୍ୟୁ ପରେ ପୁରା ହତବାକ ହୋଇପଡ଼ିଲେ। ଜୟନ୍ତ ମହାପାତ୍ର ଯାତ୍ରା ଦରବାରର ଜଣେ ଆଗଧାଡ଼ିର ନାୟକ। ହିରୋ ଭୂମିକାରେ ଅଭିନୟ କରିସାରିବା ପରେ ଜୟନ୍ତ ବେଶ ସକ୍ରିୟ ଥିଲେ। ଅଭିନୟ କରୁ କରୁ ମେଣ୍ଟାଲ ପ୍ରେସର ଯୋଗୁଁ ବୋଧହୁଏ ମୃତ୍ୟୁବରଣ କରିଥିବାର ସନ୍ଦେହ ହେଉଛି। ହଁ, ଯାତ୍ରା ଦରବାରରେ ଅଭିନୟ କରି କରି ମେକଅପ୍ ନେଉଥିବା ସମୟରେ ଟଳି ପଡ଼ିଲେ ହିରୋ ଜୟନ୍ତ ମହାପାତ୍ର। ହିରୋଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ସ୍ତବ୍ଧ, କାହିଁକିନା ଯାତ୍ରା ଜଗତରେ ଏମିତି କେବେ ଆଗରୁ ହେବାର ଦେଖିନଥିଲେ କୌଣସି ଅଭିନେତା। ତେବେ ଯାତ୍ରା ଜଗତରୁ ବଡ଼ ଦୁଃଖ ଖବର ଆସିବା ପରେ ସମସ୍ତେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ଜୟନ୍ତ ମହାପାତ୍ରଙ୍କ ମୃତ୍ୟୁ ପରେ ଯାତ୍ରା ନୁହଁ, ଅଲିଉଡ଼ ଜଗତରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଜୟନ୍ତ ମହାପାତ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନ ନିକଟରେ ପ୍ରାର୍ଥନା କରିଛନ୍ତି।